କେମିତି ହସ ଏମିତି?
କେମିତି? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋରେ ଜୋରେ, ଯେମିତି ନା ଚିଲଉଥିଲା।
ମୋ ଝିଅ ପୁରା କ୍ୟୁଟ୍ ଦେଖାଯାଉଛି।
ଇଏ ଗୋଡ଼ ଦେଖେଇ ଦଉଛି, ଦେଖା ଦେ ରହିବ। ତୁ ତାକୁ 9 ମାସ ରଖିଥିଲୁ ପେଟରେ, ମୁଁ ଏବେ ତାକୁ ବଡ଼ ରଖିଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଛି 9ଟା। ଆଉ ଆଜି ମାନେ ଫାଷ୍ଟ ଭିଡ଼ିଓ ଆମ ଦୁଇ ଜଣଙ୍କର ପୁଣି। ତ ସକାଳୁ ଆଜି ଆମେ ଆକ୍ଚୁଆଲି 6:30ରୁ ସମସ୍ତେ ଉଠିଲାଣୁ, କାରଣ କାଲି ଶୋଇପଡ଼ିଥିଲୁ 10ଟା କେତେଟା, 10ଟା 11ଟା ଭିତରେ ଆମେ ଶୋଇପଡ଼ିଥିଲୁ। ଝିଅ ତ ଶୋଇପଡ଼ିଲା 8ଟା 8:30 କି ହଁ, ସେଇ 8:30 ଭିତରେ ଶୋଇପଡ଼ିଥିଲା। ତ ଆମେ ଶୋଇପଡ଼ିଲୁ, କାରଣ ମୁଁ କହିଲି ଆଉ ଝିଅ ଉଠିବ ମାନେ ଆଉ ଶୁଆଇ ଦେବନି, କାରଣ 3ଟା 4ଟା ଭିତରେ କେତେବେଳେ ଉଠିବ ତାର କିଛି ଠିକ୍ ଠିକଣା ନାହିଁ। ତ ଆମେ ବି ଶୋଇପଡ଼ିଥିଲୁ, ସମସ୍ତେ ସେଠୁ ଶୋଇଲୁ। ସେମାନେ ବି ବାଧାରେ କାଲି ଲୁଇ ହେରିକା, ମାମୁନି ହେରିକା ସମସ୍ତେ ବାଧାରେ ଆସିଥିଲେ, ତ ଶୋଇପଡ଼ିଲୁ। ଏଥରକ ଆମେ ଯେମିତି କହୁଥିଲି, ଆମେ ମାନେ ଡେଲି ଏଥରକ ସେମିତି ହିଁ ଆମର ଏବେ ପ୍ଲାନିଂ ଚାଲିବ ଶୋଇବା ପାଇଁ ଜଲ୍ଦି ଜଲ୍ଦି, କାରଣ ନ ଶୋଇଲେ ସକାଳୁ ଗୁଡ଼ିଆ ଉଠି ଯାଉଛି। ଆଜି ବି ଉଠିଗଲା ପୁରା 6ଟାରେ ଉଠିକି ଖେଳିଲା। ତ ଆମେ ବି ତା ସାଙ୍ଗରେ ଉଠିକି ସବୁ ଇଏ ଚାଲିଲା ଆମର ସବୁ। ତାକୁ ସେତିକିବେଳେ ମୁଁ ଧରିଛି ଆଉ ଭିଡ଼ିଓ ଏଡ଼ିଟ୍ କରିବି ବୋଲି ଏବେ ସବୁ ଭିଡ଼ିଓ ନେଉଥିଲି ଲ୍ୟାପଟପ୍କୁ। ଲୁଇ କାର୍ଡ଼ ରିଡରଟା ଛାଡ଼ି ଦେଇକି ଆସିଛନ୍ତି ଏୟାରପୋର୍ଟରେ, ତ ଆଉ ଗୋଟେ କାର୍ଡ଼ ରିଡର ମଗେଇଛି, କିନ୍ତୁ ଡାଇରେକ୍ଟ ମୋ କ୍ୟାମେରାରୁ ଡାଇରେକ୍ଟ ଲ୍ୟାପଟପ୍କୁ ନେଇଗଲି। ତ ଏବେ ଗୁଡ଼ିଆକୁ ଗାଧେଇ ଦେଉଛନ୍ତି, ଏବେ ତେଲ ଘଷି ଦେଉଛନ୍ତି। ମୋ ଧନ ଏବେ ତେଲ ଘଷା ହେଉଛି। କିଏ ଘଷି ଦଉଛି ବା? ମମି? ମମି ଘଷି ଦଉଛି? ମାମା ଘଷି ଦଉଛି, ମୋ ଧନକୁ ତେଲ ଲଗେଇ ଦଉଛି। ଆଉ ମୋ ଧନର ଏଠି କୁଣ୍ଡ ଏବେ ପୁରା ରେଡି ହେଇଯାଇଛି। ଆଉ କୁଣ୍ଡରେ ଆଉ ପୁରା ଧନ ଗାଧେଇବ।
ଗାଧୁଆ ଦେଖିନେଲା। ପାପା ଆଗ ଆଇଲା, କୁଣ୍ଡରେ ବସେଇଦେଲା ତେଲ ଲଗେଇବା ନାଗି।
ମୁଁ ଆଉ ମୋର ଆକ୍ଚୁଆଲି ଆଉ ମନେ ନାହିଁ। ମୁଁ କହିଲି ତେଲ ଫେଲ ମାମୁଁ ଘର ଲଗାଉଥିଲା କି ନାହିଁ, ତାକୁ ଲଗାଇ ଦଉଥିଲେ, କାରଣ ତାର ସବୁ ବହୁତ କିଛି ଜିନିଷ ମାମୁଁ ଘରକୁ ଗଲା ପରେ ଗାଁ ହିସାବରେ ସେଠି ବହୁତ ଜିନିଷ ତାର ଚେଞ୍ଜେସ୍ ହେଇଯାଇଛି। ତ ମୁଁ ସେଠି ତାକୁ ନେଇ ଡାଇରେକ୍ଟ ନେଇ କୁଣ୍ଡରେ ବସେଇ ସାରିଲାଣି। ତ ଚାଲନ୍ତୁ ଗୁଡ଼ିଆକୁ ଗାଧେଇ ଦେବା। ଗାଧେଇ ସାରିଲା ପରେ ମୁଁ ଯାଉଛି ଟିକେ ଭିଡ଼ିଓଟା ପଟାପଟି ଏଡ଼ିଟିଂ କରିଦେଇକିରି ଅପଲୋଡ଼ କରିଦେଇକି ଯିବି ମାର୍କେଟରୁ। ବହୁତ ଦିନ ହେଲାଣି ଘର ଖାଇବା ମୁଁ ମାନେ କ'ଣ କହିବି, ମାନେ ଆସିଲା ଦିନରୁ ବାହାରେ ଖାଉଛି। ମଝିରେ ଖାଲି ଥରେ ଥରେ ରୋଷେଇ କରିଥିଲି, ସିଏ ବି ଛାଡ଼ନ୍ତୁ, ନିଜେ ରୋଷେଇ କରି ଖାଇବା ଭଲ ଲାଗେନି। ତ ଯିବା ମାଛ ଆଣିକିରି ଆସିବା, ଆଉ ଲୁଇ ରୋଷେଇ କରିବେ, ଖାଇବା ପିଇବା କରିବା। ଦିନ ସାରା ଭିଡ଼ିଓଟି କେମିତି ହେଉଛି ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଫ୍ରେଶ୍ ହେଇକି ଆକ୍ଚୁଆଲି ମୋର ଜଷ୍ଟ ବ୍ରସ୍ ଫ୍ରସ୍ କରିସାରିଛି, ମୋର କଲ୍ ଆସିଗଲା, ତ ମୁଁ କଲ୍ ଜଏନ୍ କରିଗଲି, ଲେଟ୍ ହେଇଗଲାଣି। ମୁଁ ଯାଉଛି ଖାଇବା ନେଇ ଆସି, ଭୋକ ମାନେ ପ୍ରବଳ ହେଲାଣି। ସକାଳୁ ଉଠିକିରି ଆସିକି 11ଟା ବାଜିଲାଣି, ଖାଇବାକୁ ନାହିଁ। ଆଉ ଏଠି ଏବେ ଆମର ଗୁଡୁଲୁ ନାନୀ ସକାଳୁ ଗାଧେଇ ପାଧେଇକି ଖେଳ ଚାଲିଛି। ମାମା ସବୁଠୁ ଆଗ ଖାଇକିରି ଗାଧେଇକିରି କାମ ସାରିଲା ବାଲା ହେଉଛି ଆମ ଗୁଡୁଲୁ ରାନୀ। ସକାଳ 8:30ରୁ ପୁରା ରେଡ଼ି, ପୁରା କଳା ପାଉଡ଼ର ଲଗେଇ ଦେଖୁନୁ କେମିତି ବନ୍ଧା ହେଇଛି ମୁଣ୍ଡ, ଚୁଟି ବନ୍ଧା ହେଇଛି। ଚୁଟି ବନ୍ଧା ନହେଲେ ତାକୁ ସବୁ ଭିଡ଼ିକିରି ଆଣିକି ତଳେ ପକେଇ ଦଉଛି।
ଆଜି ପାପା ବାନ୍ଧି ଦେଇଛନ୍ତି।
ହଁ, ଆଜି ମୋ ଝିଅ ହେଲେ ମୁଁ ବାନ୍ଧି ଦେଇଛି। ମୋ ଝିଅ ମୁହଁ ଦେଖି ଗଲେ ମୋତେ ଆଜି ଭଲ ମାଛ ମିଳିବ। ନ ଗୁଡୁଲୁ, ଗୁଡୁଲୁ ରାନୀ ଟିକେ ହସିଦେଲା, ଟିକେ ଜୋରରେ ହସିଦେଲା, ଟିକେ ଜୋରରେ ଟିକେ ହସି ଦଉନା, ଆଉ ଟିକେ ଜୋରରେ ହସି ଦଉନା। ହଁ, ତ ଚାଲନ୍ତୁ ଯିବା ଆଉ ମାର୍କେଟରୁ ମାଛ ଫାଛ ନେଇକି ଆସିବା। ଲେଟ୍ ହେଲାଣି ବହୁତ ଜୋରେ, ବହୁତ ଜୋରେ ଲେଟ୍ ହେଇଗଲାଣି, ଭୋକ ବି ହେଲାଣି ବହୁତ ଜୋରେ। ତ ଯୋଉ ଭଳିଆ ଖରା ହଉଛି, ତ ଖରାରେ ଯାଇକି ମୁଁ କହିଲି ଯାଉଛି ନେଇକି ଆଗ ପଳେଇ ଆସିବି, ପାର୍ସଲ ବି ନେଇ ଆସିବି, କ'ଣ ଟିକେ ଇଏ କ'ଣ କହିଲେ ଆମର ଛୋଲେ ଭଟୁରେ ବଗେରା ଟିକେ ନେଇ ଆସିବି, ତ ତାକୁ ଖାଇବା। ତାପରେ ଖରାବେଳକୁ ରୋଷେଇବାସ ଲୁଇ କରିବି। ମୋର ବହୁତ ଗୁଡ଼ିଏ କାମ ଅଛି, ଅଫିସ୍ କାମ, ମୁଁ ତାକୁ ଆସି ଦେଲା ପରେ ବସିକି ଅଫିସ୍ କାମ ସବୁ କରିବି ଗାଧେଇ ପଡ଼ିକି। ତ ଏଠୁ ଏବେ ମାଛ ନେଉଛି, ଆଉ ଅଲରେଡ଼ି ମାନେ ଦେଖୁଥିଲି ମୁଁ ରୋହି ପାଇଁ, ବଟ୍ ରୋହିର ନାହିଁ, ଛୋଟ ନାହିଁ କି ବଡ଼ ବି ନାହିଁ, ଖାଲି ଭାକୁର। ତ ଭାକୁର ତ ନେଲେନି। ଏଇଟା କ'ଣ ଗୋଟେ ଗ୍ଲାସ୍ କପ୍ ଫିସ୍ ବୋଲି କ'ଣ ଗୋଟେ କହୁଛନ୍ତି, ମାନେ ସେ ରୋହି ଠାରୁ ବି ଭଲ ଲାଗେ କହୁଛି। ତ ଚାଲନ୍ତୁ ନେଇକି ଦେଖିବା। ଆଉ ମୁଁ ନଉନି ବେଶୀ, କାରଣ ମାମୁନି ତ ଖାଇବନି, ତାଙ୍କର ଅଣସୁଦିଆ। ତ ସେଥିପାଇଁ ମୁଁ ନଉଛି ଲୁଇଙ୍କର ମୋର 700 ଖଣ୍ଡେ ନଉଛି, ଆମ ଦୁଇ ଜଣଙ୍କୁ ହେଇଯିବ। ଆଉ ତ ଏଠି ଏବେ ଆମର ଖାଇବା ସବୁ ବଢ଼ା ହେଇଗଲା। ମୁଁ ନେଇକି ଆସିଥିଲି ଛୋଲେ ଭଟୁରେ। ତ ଚାଲନ୍ତୁ ଖାଇବା, ଖାଇକି ମୁଁ ଯିବି ଗାଧେଇବି, ପ୍ରବଳ ଗରମ ଲାଗିଲାଣି। ତ ଚାଲନ୍ତୁ ଖାଇବା। ଆଉ ଘରମଣି ଆମର ସକାଳୁ ପୁରା ଭୋକ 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 ହେଇକିରି ହେଲେଣି। ମାମୁନି ବି ସକାଳୁ ଖାଇନି, ସମସ୍ତେ ବସିଛନ୍ତି। ଆଉ ସିଏ ତ ମୋ ଝିଅ ତ ସେପଟେ ତାର ଖାଇକିରି ଗୋଡ଼ ହାତ ବାଡ଼ଉଛି। ଆଉ ପୋଲିଓ କିଏ ହେଇଥିଲା?
ପୋଲିଓ ଖାଇଥିଲା। ବର୍ଷକୁ 2 ଥର ଯୋଉ ବୁନ୍ଦାଟା ନୁହନ୍ତି, ସେଇଆ ଦବା କଥା।
ଓହୋ।
ତ ସେ ମାଛ ନେଇକିରି ଆସିଲା ପରେ ଏମିତି ଗୁଡ଼ିଆ ଟିକେ କାନ୍ଦୁଥିଲା, ତ ଗୁଡ଼ିଆକୁ ଟିକେ ଧରିକିରି ଶୁଆଇଲୁ। ଆଉ ଗୁଡ଼ିଆ ପାଖରେ ଏବେ ମାମୁନି ଶୋଇଛନ୍ତି, ସିଏ ତାର ଖେଳୁଛି ପୁରା ମସ୍ତ। ଆଉ ସିଏ ତାଙ୍କର ବସି ଅଫିସ୍ କାମ କରୁଛନ୍ତି, ଆଉ ମୋର ଚାଲିଛି ରୋଷେଇ। ତ ବହୁତ ଦିନ ପରେ, ମାନେ ଆକ୍ଚୁଆଲି ମାସେ ଦେଢ଼ ମାସ ଗ୍ୟାପ୍ ପରେ ପୁଣି ମାନେ ଯେମିତି ଆମର ଆଜ୍ ୟୁଜୁଆଲ୍ ରୋଷେଇବାସ ଭଲ ମନ୍ଦ ତ ସବୁ ସେମିତି ଚାଲିଛି। ଆଉ ମାମୁନିଙ୍କର ଜେଜେମା ଏକ୍ସପାୟାର କରିଛନ୍ତି, ତ ତାଙ୍କର ଆଜି 9 ଦିନ, ତ ସିଏ ଆଇଁଷ ଖାଇବେନି। ସିଏ ଭାତ ଡାଲି ପରିବା କିଛି ଆକ୍ଚୁଆଲି ଆଣିନୁ, 4ଟା ବେଳକୁ ଗଲେ ପରିବା ଆସିବ। ଆଳୁ ଥିଲା, ତାଙ୍କ ପାଇଁ ଟିକେ ଆଳୁ ଭର୍ତ୍ତା କରିଦେଇଛି, ତ ସେ ଘିଅ ପକେଇକି ଭାତ ଡାଲି ଆଳୁ ଭର୍ତ୍ତା ଖାଇନେବେ। ତ ଆମ ପାଇଁ ଭାତ ଆଉ ମାଛ ତରକାରୀ କରିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ବି ମସଲା କରିବା ପାଇଁ ପିଆଜ ଭାଜୁଛି, ଆଉ ମାଛ ଆଳୁ ଅଲରେଡ଼ି ଭାଜିକିରି ଏଠି ଥୋଇଛି। ଆଜି କ'ଣ ଗୋଟେ ନୂଆ ପ୍ରକାର ମାଛ କ'ଣ ଇଏ ଆଣିଛନ୍ତି, ମୁଁ ଜାଣିନି ୟା ନାଁ, କ'ଣ ଗୋଟେ ନୂଆ ଟାଇପ୍ର ଆଣିଛନ୍ତି, କହିଲେ ଭଲ ଲାଗିବ, ଦେଖିବା କରିକିରି ଖାଇଲେ। ଆଉ ଏଠି ମସଲା ମସଲି ରେଡ଼ି, ଆଳୁ ଭର୍ତ୍ତା ପାଇଁ ବି ପିଆଜ ଟମାଟୋ କଞ୍ଚା ଲଙ୍କା କାଟି ଦେଇଛି, ଭାତ ଆଉ ଡାଲି ବି କରିଛି, ଡାଲି ଛୁଙ୍କ ମରା ହେବ। ତ ଚାଲନ୍ତୁ ରୋଷେଇ ସାରିବା। ଆଉ ଇଏ ଏଠି ବସିକିରି ତାଙ୍କର ଅଫିସ୍ କାମ ଚଲେଇଛନ୍ତି, ବହୁତ କାମ ତାଙ୍କର ଆଜି। ଆମେ ଆସିଗଲୁ ପୁଣି ଘର ସମ୍ଭାଳିବାକୁ, ତମେ କାମ
ଅସୁବିଧାଟା ପୁରା ଏଇଆ ହଉଥିଲା, ମାନେ ଏମିତି କାମ ମୁଁ କରେ, କାମ କରିସାରିଲା ପରେ ରେ ଖାଇବି, ଭୋକ ହେଲାଣି, ସେଇଠୁ କ'ଣ ମଗେଇବି କ'ଣ ଖାଇବି, କାରଣ ରୋଷେଇ କରିବ ମାନେ ଯାହାହେଲେ ତ ଘଣ୍ଟାଏ ନା ନାହିଁ, ଟାଇମ୍ ହବନି, ବାହାରୁ ଖାଇଦିଏ।
କ'ଣ ହଉଥିଲା? ଖାଇବା ସେଠୁ ବାହାରୁ ମଗେଇ ଖାଇଦିଅ।
ମୁଁ ଗୋଟେ ଦିନ କିଛି ଖାଇନି, ବହୁତ ଦୁଃଖରେ ମଣିଷ।
ଓହୋ ଓହୋ,
ମୁଁ 2-4 ଦିନ ଖଣ୍ଡେ ଖାଇନି, ଖରାବେଳେ ସକାଳେ ଖାଇଦିଏ, 4ଟା ବେଳକୁ ଏକାଥରେ ଯାଇକିରି ଟିଫିନ୍ କରେ।
ହଉ। ହଉ, ସରିଲାଣି ତ, ଏବେ ଖାଇବାକୁ ବି ଇଚ୍ଛା ନାହିଁ।
ଗୁଡ଼ିଆ ଖେଳୁଛି
ଗୁଡ଼ିଆ ସେତିକି ଜଣା ପଡୁଛି ଅମିଷା ଘରେ ଅଛି ବୋଲି।
ନା ବା। ଓମିଶା ଭାଇ ଗାଁରୁ ଆସିଲା ପରେ ଏମିତି ସୁଧୁରି ଯାଇଛି, ମାନେ ମତେ ଦେଖିବାରେ ଖୁସି ଲାଗୁଛି। ମାନେ ଛୁଆର କନ୍ଦା ନା, କିନ୍ତୁ ଯେତେବେଳେ ଚିଡୁଛି ପୁରା ଚିଲଉଛି, ମାନେ ହଁ, ନହେଲେ ଯୋଉ ଆଗ ଭଳିଆ।
ସେମିତି ତମେ ଆଉ ଯଦି କହିବ।
ତ ସେମାନେ ଏବେ ବସିଲୁ ଆମେ ଖାଇବା ପାଇଁ, ଆଉ ମାମୁନି ଅଲରେଡ଼ି ଖାଇସାରିଲେଣି, କାରଣ ସିଏ ଖାଇକି ଏଠି ଗୁଡ଼ିଆକୁ ଧରିକି ବସିଛି। ଆଉ ଗୁଡ଼ିଆ ବସିକି ଧନ କେତେ ଟିକେ ହସ, ଟିକେ ହସିଦେଲ।
ଧନ, କେମିତି ହସୁଛ ତମେ? କେମିତି ହସ? ଏମିତି ଏମିତି
ବୋପାଲୋ ବୋପାଲୋ, କି ହସ,
ଏମିତି ଏମିତି ହସ। ଆମେ କଣ କରିବା?
ମଲି ଫୁଲିଆ ହସ ଦେଖିଲ। ତ ଗୁଡ଼ିଆର ଚାଲିଛି, ତା ସାଙ୍ଗରେ ପୁରା ଟାଇମ୍ ପାସ୍ ହେଇଯାଉଛି ଏବେ ମୋ ଝିଅ ସାଙ୍ଗରେ। ଏବେ ଧୀରେ ଧୀରେ ମୁହଁ ଦେଖିକିରି କଥାକୁ ମାନେ କଥାକୁ ରେସ୍ପଣ୍ଡ କରୁଛି ଧୀରେ ଧୀରେ, ତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଖାଇବା ଆଗ, ଭୋକ ହେଲାଣି ବହୁତ ଜୋରେ, 3ଟା ବାଜିଲାଣି ଆସିକି। ତ ଖାଇ ନେବା, ଖାଇସାରିଲା ପରେ 4ଟା ବେଳକୁ ଟିକେ ପ୍ଲାନ୍ ଅଛି ଆମେ ଟିକେ ବାହାରକୁ ମାନେ ଯିବୁ ଟିକେ କାମରେ, ତ କ'ଣ ପାଇଁ ଯିବୁ ଆପଣମାନେ ଜାଣିବେ। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା। ଆଜି ଏ ରୋହି ମାଛ ତ ନୁହଁ, ଭାକୁର ମାଛ ବି ନୁହଁ, ଇଏ ରୋହି ମାଛ ଭାକୁର ମାଛ ଭଳିଆ କ'ଣ ଗୋଟେ ମାଛ କୋଲକାତାରେ ଖାଆନ୍ତି। ସେ ମୋତେ କହିଲା ଭାଇ ତମେ ନେଇକି ଯାଅ, ବଢ଼ିଆ ଲାଗିବ ମାଛ। ତ ଚାଲନ୍ତୁ ଖାଇବା। ମୁଁ କହିଲି ଲୁଇଙ୍କି କହିଲି, ମୁଁ କହିଲି ତମେ ଟିକେ ଡାଲି କର, ଉଷୁନା ଭାତ କର, ମାଛ ତରକାରୀ କର। ବହୁତ ଦିନ ହେଲାଣି ଘର ଖାଇବା ପାଟିରେ ବାଜିନି, ଆସିକି 20 ଦିନ ହେଇଗଲା। ମାନେ ଲାଷ୍ଟ 10ରେ ମୁଁ ଆସିଲି, 10ରେ ଆସିଲି ନା 8ରେ ଆସିଲି, 10ରୁ ଆସିକିରି ହେଇଗଲା ଆଜି 1-2 ତାରିଖ।
10।
ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି ମାଛ। ଚାଲନ୍ତୁ ଖାଇବା, ଖାଇସାରିକି ଆଉ ଟିକେ ଅଫିସ୍ କାମ ଅଛି କରିସାରିବି, ଖରା ଟିକେ କମିବ, ତାପରେ ବାହାରକୁ ଯିବା। ଏଇ ଧନରେ କି ହସ ବା,
ଓ ଅମିଷା,
ଗୁଡ଼ିଆର କି ହସ ବା,
କଣ ବା?
କଣ ଇଏ କୋଉଠୁ ଇଏ ମଞ୍ଜରୁ ବାହାରୁଛି ହସ, କୁଲୁକୁଲିଆ ହସ ମଞ୍ଜରୁ ବାହାରୁଛି। ଧନ, ଏ ଧନ, ଏଇଟା ଗୁଲୁରି ଧନ, ଏଇଟା ଖାଇବ ତମେ ଆମ ସାଙ୍ଗରେ ଖାଇବ? ଏ ତ ଅନେଇ ଦେଖିଲୁ।
ସେ ତମକୁ ପୁରା ଫୋକସ କରୁଛି।
ବୋପାଲ, ଲାଜ ମାଇଲା ମୋ ଝିଅକୁ, ଲାଜ ମାଇଲା ମୋ ଝିଅକୁ, ଲାଜ ମାଇଲା। ତ ସାମାନେ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଖରାବେଳେ ଖାଇସାରିଲା ପରେ ମୁଁ ଟିକେ ଅଫିସ୍ କାମ ଥିଲା ଟିକେ କରୁଥିଲି, ସେଇଠି ଟିକେ ଶୋଇପଡ଼ିଲି, କାରଣ ସମସ୍ତେ ଶୋଇପଡ଼ିଥିଲେ। ସେଇଠି ଟିକେ ମୁଁ ଗଡ଼ି ପଡ଼ିଲି ଅଧଘଣ୍ଟା ଖଣ୍ଡେ। ଆଉ ଏବେ ଉଠିକି ତାପରେ ଗୁଡ଼ିଆକୁ ଖାଇବା ପିଇବାକୁ ଦେଇକି ଏବେ ଆମେ ବାହାରୁଛୁ, ମାର୍କେଟ ଯିବୁ ସମସ୍ତେ, ମାମୁନି, ମୁଁ, ଲୁଇ ଆଉ ଗୁଡ଼ିଆକୁ ବି ନେଇକି ଯାଉଛୁ।
ତ ଏବେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ କେମିତି ପୁରା ମେଘ ଧୀରେ ଧୀରେ ଟିକେ ଟିକେ ଆସିଲାଣି ଆକାଶରେ। ଆଉ କିଛି ଦିନ ଗଲେ ବମ୍ବେରେ ବର୍ଷା ହେବ, ଆଉ 10-15 ଦିନ ପରେ ବର୍ଷା ଆରମ୍ଭ ହେଇଯିବ ବମ୍ବେରେ, ତ ମଜା ଆସିବ। କାରଣ ଖରା ଖରା ଖରାରେ ପୁରା ଚାଲିଛି, ତ ବର୍ଷା ପାଗଟା ଆରମ୍ଭ ହେଇଗଲେ ପୁରା ଥଣ୍ଡା ଥଣ୍ଡା ଏଠି ପୁରା ଲୋନାୱାଲା ଭଳିଆ ପୁରା ଆମକୁ ଏଠି ଘରେ ପୁରା ଫିଲ୍ ହେବ। କାରଣ ପୁରା ବାଦଲ, ଏଇ ଯେଉଁ ପାହାଡ଼ ନାହିଁ କି, ପୁରା ବାଦଲ ପୁରା ଏମିତି ପାହାଡ଼କୁ ଏମିତି ପୁରା ଏଇ ଯାଇ ପୁରା ପାହାଡ଼କୁ ଛୁଇଁଥିବ ବାଦଲ, ତ ପୁରା ମଜା ଆସେ। ତ ଚାଲନ୍ତୁ ଯିବା। ଆମେ ଆକ୍ଚୁଆଲି ଯାଉଛୁ କ'ଣ ନା ଗୋଟେ କବର୍ଡ଼ ଗୋଟେ ଆସିବ, ତ ଟିକେ କବର୍ଡ଼ ଦେଖିବା ଫର୍ଣ୍ଣିଚର ସୋରୁମ୍ରେ। ଆଉ ଗୋଟେ କବର୍ଡ଼ ଆସିବ, କାରଣ ଧୀରେ ଧୀରେ ସବୁ ଡେଲି ଡେଲି କପଡ଼ା ବି ସବୁ ବଢ଼ିଲାଣି। ଝିଅ ହେଲା ପରେ ଝିଅର ତ ପୁଳେ କପଡ଼ା, ତ ତାକୁ ବି ସବୁ ତା ଡ୍ରେସ୍ ପତ୍ର ଭଲ ମନ୍ଦ, ମୋ ଡ୍ରେସ୍ ପତ୍ର, ତ ଏମିତି ହେଇକିରି ଆଉ ଗୋଟେ କବର୍ଡ଼ରେ ସେଇଟା 3 ଡୋର୍ କବର୍ଡ଼ ଥିଲା, ବଟ୍ ସେଥିରେ ଜାଗା ହେଉନି, ତ ଆଉ ଗୋଟେ କବର୍ଡ଼ ଭାବିଛୁ ନେଇକି ଆସିବୁ। ତ ଦେଖିବା ଟିକେ କବର୍ଡ଼ ଦେଖିବା। ଆଉ ଝିଅ ପାଇଁ ଟିକେ କଙ୍ଗାରୁ ବ୍ୟାଗ୍ ଗୋଟେ ନେଇକି ଆସିବୁ, କାରଣ ଏମିତି କେତେବେଳେ ବାହାରକୁ ବୁଲାବୁଲି କରିବା ଗଲାବେଳେ ସିଏ ତ କାଖ ହେଇପାରୁନି, ଆଉ କାଖେଇକି ବି ଚାଲି ହେବନି, ତ ତାକୁ ଗୋଟେ କଙ୍ଗାରୁ ବ୍ୟାଗ୍ ନେଇ ଆସିଲେ ତାକୁ ତା ଭିତରେ ରଖିକିରି ସେଠୁ ବୁଲାବୁଲି ହେବ। ତ ଚାଲନ୍ତୁ ଯିବା, ବେବି ହବ୍କୁ ଯିବା, ନହେଲେ କିଡ଼ିସ୍କି ଯିବା ତା ପାଇଁ କଙ୍ଗାରୁ ବ୍ୟାଗ୍ ଦେଖିବା ପାଇଁ। ଆଉ ଦେଖିବା ଫର୍ଣ୍ଣିଚର ସୋରୁମ୍ କେଉଁଠି ଆଖପାଖରେ ଅଛି, ବୁଲାବୁଲି କରିକିରି ଦେଖିକିରି ଆସିବା। ଆଉ ଏଠି ଏବେ ଆମ ଛୁନ୍ଦଲି ରାନୀ ଦେଖନ୍ତୁ କେମିତି ସଜ ହେଇକିରି ମୁଣ୍ଡରେ ନଡ଼ିଆ ଗଛ କରିକି ଛୁଆ ହେଇଛି ମୋ ଧନଲ। କେମିତି ଧନ ରଡ଼ି ଛାଡ଼ିଥିଲ? କେମିତି ରଡ଼ି ଛାଡ଼ିଥିଲ? କେମିତି ରଡ଼ି ଛାଡ଼ିଥିଲ? ଆଉ ଟିକେ କରିଦେଲ। କେମିତି? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋରେ ଜୋରେ ଯେମିତି ନା ଚିଲଉଥିଲ। କେମିତି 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 କେମିତି? ଆଉ ଥରେ ଟିକେ କରିଦେଲ, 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 ଟିକେ କରିଦଉନ ଟିକେ। ଜନ କୁଆଡ଼େ ବୁଲିବାକୁ ଯାଉଛନ୍ତି? ଓମିଚାରାନୀ ବୁଲିବାକୁ ଯାଉଛନ୍ତି? ବୁଲିବାକୁ ଯିବେ ଓମିଚାରାନୀ? ସଜ ହେଇଛନ୍ତି କଳା ପାଉଡର ଲଗେଇକି। ଏଇଟା ଯୋଉ କଳା ଏବେ ଲଗେଇଛି, ଏବେ ସନ୍ଧ୍ୟାରେ ଲଗେଇଛି, ସକାଳ କଳାକୁ ବୋଳିକି ସବୁ ନଷ୍ଟ ଫଷ୍ଟ କରିଦେଇଛି। ଏ କଣ ବା କି ଖେଳ ଚାଲିଛି ଭାଇ? ଇଏ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ବାହାରିଛନ୍ତି ଓମିଚାରାନୀ ଆମ ସାଙ୍ଗରେ ଯିବେ ବୋଲି। ଆଜି ମୋ ଝିଅର କଙ୍ଗାରୁ ବ୍ୟାଗ୍ ଆସିବ। କଙ୍ଗାରୁ ବ୍ୟାଗ୍, କଙ୍ଗାରୁ ବ୍ୟାଗରେ ବସିବ ମୋ ଝିଅ। ହେଲେ ମୋ କଙ୍ଗାରୁ ବ୍ୟାଗରେ ବସିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବେ, ଆସିବା କିଣିକି। ମୋ ଝିଅ ଆଜି କଙ୍ଗାରୁ ବ୍ୟାଗରେ ବସିବ। କିଏ ଖୁଚି ଲୋ ମା, କିଏ ଖୁଚି? କଙ୍ଗାରୁ ବ୍ୟାଗରେ ବସିବ ବୋଲି କି ଖୁଚି। ଯିବା ଯିବା ମାର୍କେଟ ଯିବା। ହଁ, ମାର୍କେଟ ଯିବା, ଚାଲ ଯିବା ଚାଲ। ଲୁଇ ବି ରେଡି ହେଇଗଲେଣି, ଏବେ ଏଠି ଧୂପ ଦଉଛନ୍ତି। ଧୂପ ଦେଇକି ବାହାରିବ। ମାମୁନି ବି ରେଡି, ସବୁଠୁ ରେଡି ଆଗ ହେଇଗଲା ମାମୁନି, ତାପରେ ଧଇଲା ଝିଅକୁ, ତାପରେ ଆମେ ସବୁ ରେଡି ହେଲୁ। ମାମୁନି ବି କରିଦେଇଛି ନଡ଼ିଆ ଗଛ ମୋ ଝିଅ ଲ। କିକୁଚି ଇଏ କିକୁଚି, ମୁଁ କଣ କଲି ବା? ଇଏ ଆମେ ଖୁଚିକି ନେଇ କଣ ଦେଖୁଛୁ ତ, ଆମ ପାଖରେ କବଡ଼ ଫବଡ଼ ନାହିଁ। ଦେଖ ଗୋଟାଏ କବଡ଼ ଯେ ସେଥିରେ ଜାଗା ହଉନି ବୋଲି ଆମେ ଯାଉଛୁ ଆଉ ଗୋଟେ କବଡ଼ ଆଣିବାକୁ। ତୋର ହଛୁକୁ ଆମେ କୋଉଠି ରଖିବୁ? କୋଉଠି ରଖିବୁ? ଏ ଖଟ ଭିତରେ ରଖିଦେବା, ଏଇ ଖଟ ଭିତରେ ରଖିଦେବା। ହୁଁ ନା ଗୁଡିଲୁ, ଖଟ ଭିତରେ ରଖିଦେବା କି ତମ ହଚକୁ? ବୋପାଲୋ, କି ଖୁସି, ପୁରା ଖୁସିରେ ଚିଲଉଛି। ଆ ଆ।
ତ ଏବେ ଆମେ ବାହାରିଗଲୁ, ତଳକୁ ପଳେଇ ଆସିଲା। ଓମିସା ଯୋଉ ଖୁସି ହଉଛି।
ମାମା, ଆମେ ଯାଉଛୁ କି? ଆମେ ଯାଉଛୁ ବୁଲିବାକୁ ନୁହଁ?
ଓମିସା ଏତେ ଖୁସି ତୁ? ଓମିସା
ପ୍ରବଳ ଖୁସି ମୋ ଝିଅ, ପ୍ରବଳ ଖୁସି।
ଏତେ ଖୁସି, ଏତିକି ଖୁସି। ଏ ଚାଲ
ସିଏ ଖାଲି ଅନ୍ୟାୟରେ ବ୍ୟସ୍ତ ଆଡୁ ସାଡୁ।
ଆମ ଗାଡ଼ିକି ଚାଲ। ଓମିସା ଗାଡ଼ି ଆଉଛି, ଗାଡ଼ିଲେ ଓମିସା ଯିବ ବୁଲି, ଓମିସା ଯିବ ଗାଡ଼ିରେ ବୁଲି। ତ ଏବେ ଆମେ ବାହାରି ଗଲୁ ଆଉ ଏବେ ଭାବୁଛୁ ଟିକେ କିଡ଼ିଜ୍ କି ବେବି ହଗ୍ ଯିବୁ, ଝିଅ ପାଇଁ ଗୋଟେ କଙ୍ଗାରୁ ବ୍ୟାଗ୍ ଆଣିବୁ। ତ ତାପରେ ଯଦି ହେଲା ଟିକେ ଫର୍ଣ୍ଣିଚର ଯିବୁ, ଯଦି ଟାଇମ୍ ହେଲା ଆଜି ମଲ୍କୁ ଯିବୁ, ନହେଲେ ନାହିଁ କାଲି ଆଡ଼କୁ ମଲ୍କୁ ଯିବୁ। ତ ଫାଷ୍ଟ ଆଗ ଯିବା ଝିଅ ପାଇଁ କଙ୍ଗାରୁ ବ୍ୟାଗ୍ ଆଣିବୁ, ତାପରେ ଫର୍ଣ୍ଣିଚର। ଏ ଦୁଇଟା ଇମ୍ପୋର୍ଟାଣ୍ଟ କାମ ଅଛି, ତ ଏଇ ଦୁଇଟା ସାରିବା ପରେ ତାପରେ ଯାଇ ଯୋଉ କାମ। ଆଉ ଗୁଡ଼ିଆ ତ ଏତେ ଖୁସି ହେଉଛି ବାହାରକୁ ଆସିଲେ, ଆଉ ତାକୁ ନେଇକି ଆସିଲେ ଆମକୁ ବି ବହୁତ ମାନେ ତା ଖୁସି ନୁହଁ ବାବା, ସେ କି ଖୁସି ହେଉଛି କହୁଛ।
ପୁରା ଖିଲି ଖିଲି ବାଜୁଛି, ପୁରା ଖିଲି ଖିଲି ବାଜୁଛି, ଜାଣିଲା ଭଳିଆ ଯେ ମୁଁ କୁଆଡ଼େ ଗୋଟେ ଯାଉଛି।
ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରଠାରୁ ଖାଲି ହସୁଛି।
ଖାଲି ହସୁଛି, ପୁରା ହସି ସେ ଗଦି ବଦି ଅଛି ପୁରା ଘାଣ୍ଟି ଦେଇଛି।
ପୁରା ଛୁନ୍ଦଲ ବାଗରେ ମୋ ଝିଅ ମାମୁନି ଦିଦି କୋଳରେ ବସିଛି।
କଣ ଗୁଡ଼ିଲୁ, କଣ ଦେଖୁଛ ବା?
ତ ଚାଲନ୍ତୁ ଯିବା ଆଉ ସବୁ କାମ ସାରିବା। ଏବେ ଉମିଷା ଫାର୍ଷ୍ଟ ଟାଇମ୍ ଆସିଛି କିଡ଼ିସ୍ କି ନା?
ହଁ, କେତେ ସାରା ଡ୍ରେସ୍ ପତ୍ର ଯାଇଛି ଜମା ଆସିନି।
ହଁ, କିଟି ନାଇସ୍। ତେବେ ଗୁଡ଼ିଆ ଏଠି ବସିଛି ଆଉ ଗୁଡ଼ିଆ ପାଇଁ ଗୋଟେ ଛୋଟ ସକ୍ସ ନବା ତ ପାଇଁ।
ବୁଝିଲୁ,
ଏଇଟା ପିନ୍ଧେଇଲ ତାକୁ।
इधर निकल के पहना है इसको। କଣ ମଜା ପିନ୍ଧିବା, କଣ କରିବି?
ହଁ,
ଭଲ
ବଢ଼ିଆ ଲାଗୁନି? ମୋ ଝିଅ ପୁରା କ୍ୟୁଟ୍ ଦେଖାଯାଉଛି।
ये ଗୋଡ଼ ଦେଖେଇ ଦଉଛି, दिखा दे रही हो।
ଆରେ ବାह, ପୁରା କ୍ୟୁଟ୍।
हाँ, नहीं मैं ठीक है, वो खोल दीजिए भाई। ତ ଏଇଟା हाँ
पहनेंगे कौन?
मैं ଏବେ ଗଲା ଭାରି କଙ୍ଗାରୁ ବ୍ୟାଗ୍। ଠିକ ଅଛି, କଲର ମାନେ ଅଳିଆ ହେଲେ ଜଣା ପଡ଼ିବନି ନୁହଁ।
ହୁଁ,
ଲଭ୍ ଲ୍ୟାବ୍ର ଅଛି।
ଓମିସାର ନୂଆ ଇଏ, ଓମିସାର ଆଜି ସବୁ ନୂଆ।
ले लो उनको हाथ में,
ଧଇଲୁ ମମିନାକୁ ତ ଝିଅ ତ ମୁଁ ସେଟା ପିନ୍ଧିଥାଏ।
ଫୋନ ବା ଇଏ।
पीछे
ଆରେ ଓ ମିଶା ପଶି
थोड़ा लूज करूँ, थोड़ा लूज करूँ।
हैं?
ହଁ,
अभी उसको बिठाने के बाद मालूम चलेगा।
रुको रुको, उनको बैठाऊँ मत, एक मिनट मेरे को सेटिंग करने दो। ऐसा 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 निकालो, राइट लेफ्ट बाहर।
ଏବେ ଓମିସା ବାପା।
ତୁ ତାକୁ 9 ମାସ ରଖିଥିଲୁ ପେଟରେ, ମୁଁ ଏବେ ତାକୁ ବଡ଼।
अभी हाथ छोड़ो अंदर से, अब एक राउंड लगा दो।
ହଁ ହଁ।
ଠିକ ଅଛି।
अब छोड़ो, हाथ छोड़ो, हाथ छोड़ो, बिंदास रिलैक्स, कुछ टेंशन नहीं है।
ହସୁଛି ମିରର କିଧର।
आइए इधर लास्ट में आइए, आइए उधर से।
ତ ସାମାନେ ଏବେ ଆମର କିଣାକିଣି ହେଇଗଲା କଙ୍ଗାରୁ ବ୍ୟାଗ୍। ଆଉ ଦେଖନ୍ତୁ ଗୁଡ଼ିଆ କେମିତି ବସିଛି, ଗୁଡ଼ିଆ ପୁରା ମଜା ନେଉଛି, ଆଉ ତାକୁ ପୁରା ମଜା ଲାଗୁଛି ହେଲା, ପୁରା ଫ୍ରଣ୍ଟ ଭ୍ୟୁ। ଗୁଡୁଲୁ ପୁରା ବସିଛି ପୁରା ସୁନ୍ଦର ଭାବରେ। ତ ଚାଲନ୍ତୁ ଆମେ ଯିବା, ଆଉ ଯାଇକି ଆମେ ଦେଖିବା ସେପଟୁ ଫର୍ଣ୍ଣିଚର ଲାଇନ୍କି ଟିକେ ଯିବା, କିଣାକିଣି ଯଦି କ'ଣ ମାନେ ମିଳିଗଲା ତାହେଲେ କିଣିବା, ନହେଲେ ନାହିଁ ଦେଖିକି ଯିବା, ପଛରେ ଟିକେ R&D କରିକିରି କିଣିବାକୁ ପଡ଼ିବ। ଆଉ ତ ଏବେ ଆମେ ଆକ୍ଚୁଆଲି ଫର୍ଣ୍ଣିଚର ମାର୍କେଟ ଯାଉଥିଲୁ, ବଟ୍ ଫର୍ଣ୍ଣିଚର ସବୁ ଦେଖିଲା ବେଳକୁ ସବୁ ଦୋକାନ ବନ୍ଦ ହେଇଗଲାଣି, କାରଣ 8:30 ବାଜିଲାଣି। ତ ଅଲମୋଷ୍ଟ ସବୁ ଫର୍ଣ୍ଣିଚର ସପ୍ ପ୍ରାୟ ସବୁ କ୍ଲୋଜ୍ ହେଇଗଲାଣି। ତ କାଲି ଯିବୁ ଆମେ। ଆଉ ଏବେ ଆସିଛୁ ଆମେ, ଗୁଡୁଲୁ ମୋର ବଇଛି, ଆମେ ମା କହିଲା ତାର ଯିବା, ଆମେ ଯିବା ଖାଇବା ଗୁପଚୁପ।
ମାମୁନି ସେ ଖାଉଛନ୍ତି ଗୁପଚୁପ, ମୁଁ ଗୁଡ଼ିଆକୁ ଧରି ଠିଆ ହେଇଛି। ଗୋଟେ ଗୋଟେ ଯଦି ହବ ଖାଇଦେବି, ନହେଲେ ନାହିଁ। ଆଉ ମୋତେ ଗୁପଚୁପ ତ ଏତେ ଖାଇବାକୁ ଏତେଟା ପସନ୍ଦ ନୁହଁ, କେତେବେଳେ କେମିତି ହେଲେ ଠିକ୍ ଅଛି, ଚଳିବ। ନୁହଁ ଗୁଡ଼ିଆ? ମୋ ଗୁଡ଼ିଆ କୋଉଦିନ ଗୁପଚୁପ ଖାଇବ? କୋଉଦିନ ଗୁପଚୁପ ଖାଇବ? ବା
ସେ ଖାଲି ସବୁ ଦେଖୁଛି।
ସିଏ ଗଲେ ଆଡ଼କୁ ସାଡ଼କୁ ଅନଉଛି। ଚାଲନ୍ତୁ ଗୁପଚୁପ ଖାଇକି ଘରକୁ ଯିବା। ଘରକୁ ଗଲେ ପୁଣି ତଡ଼କା ଫଡ଼କା କ'ଣ ସବୁ କରିବେ, ଖାଇବା ପିଇବା କରିବା। ଏବେ ଗୁପଚୁପ ଖାଇବା ସରିଲା, ଆଉ ଘରେ କିଛି ବି ପରିବା ନାହିଁ, ପରିବା ଟିକେ ନେବା। ଆଉ ଫାର୍ଷ୍ଟ ଟାଇମ୍ ଗୁଡୁଲୁ ଆସିଛି ଆମ ସହିତ ପରିବା ନେବା ପାଇଁ, ନୁହଁ? ଆଣେ ସବୁଥିରୁ ଟିକେ ଟିକେ ବିନ୍ସ ଫିନ୍ସ, କଲରା ଦୁଇଟା ଆଣେ, ଭାଜିବୁ କେତେବେଳେ ଖାଇବା। ଆଉ ପୋଟଳ ବି ଅଛି, ଭେଣ୍ଡି ବି ଅଛି, କୋବି ବି ତ ଆଉ ସିଜିନ୍ ନାହିଁ, ଏଗୁଡ଼ା ଏ ଦିନରେ ଖାଇବା କଥା ନୁହଁ। ତ ଏବେ ସବୁ ପରିବା ଗଲା। ଆଉ ସେଠି ଏବେ ଲୁଇ ଆଉ ମାମୁନି ବସିକି ବାଛୁଛନ୍ତି। ପିଆଜ କିଲେ ତ ମୁଁ ନେଇଥିଲି, ଆଉ ନିଅ। ଆଳୁ ତ ଥବ ନବା। ତ ଏବେ ଆମର ମାର୍କେଟିଂ ସରିଲା। ଆଉ ଗୁଡ଼ିଆ ଦେଖନ୍ତୁ ପୁରା ଶୋଇ ପଡ଼ିଛି ଆ ଭିତରେ, ତାକୁ ପୁରା କମ୍ଫର୍ଟେବଲ ଲାଗୁଛି ଆ ଭିତରେ। ତ ଚାଲନ୍ତୁ ଯିବା। ଆଉ ଗୁଡ଼ିଆର ଏବେ ଶୋଇବା ଟାଇମ୍ ହେଇଗଲାଣି, ଗୁଡ଼ିଆକୁ ଶୁଆଇ ଦେଇକି ଆମେ ଯାହା ଖାଇବା ପିଇବା କରିବା କଥା। ତଡ଼କା ତ ବତୁରିଆ ହେଇଛି, ଗଲେ ଖାଲି ତଡ଼କା ଟିକେ କରିଦେବି। ମାମୁନି ତ ସାଧା ଖାଇବ, ଆଉ ଆମ ପାଇଁ ମାଛ ଯେଉଁ ଥିଲା ଦିନର ତଡ଼କା କରିଦେବି। ତାପରେ ଖାଇବା ପିଇବା କରିକି ଶୋଇପଡ଼ିବା। ଶୋଇବି କଣ, ମୁଁ ଏଡ଼ିଟିଂ କରିବି ବସିକି। ଆଜି ଭାବୁଥିଲି 2ଟା ଭିଡ଼ିଓ ପକେଇବି ବୋଲି, ହେଇପାରିଲାନି। ତ ଏଡ଼ିଟିଂ ଏବେ ଯାଇ କରିକିରି ଦେଖିବା ସନ୍ଧ୍ୟାବେଳକୁ, କାଲି ଗୋଟେ ଭିଡ଼ିଓ ସକାଳେ, ସନ୍ଧ୍ୟାବେଳକୁ ଯଦି ଗୋଟେ ଭିଡ଼ିଓ ପଡ଼ିବ। ତ ଏଇଠି ଏବେ ଘରମଣି ସବୁ କଟାକଟି କରିକିରି ମାମୁନି ରଖିଦେଇ ଯାଇଛି। ଲୁଇ ଆମର ସବୁ ବେଲାବେଲି କରି ରୁଟି ପୁରା ରୁଟି ସବୁ ସେକାସେକି କରିଦେଇଛନ୍ତି। ଖାଲି ଆମର ଏବେ ତଡ଼କା ମରା ହେବ। ଏବେ ବାଜିଛି 9:40 ଖଣ୍ଡେ ହେଲାଣି। ଖାଇବା, ଖାଇକି ଶୋଇବା, ନିଦ ଲାଗିଲାଣି, ଭୋକ ବି ଜୋର ଲାଗିଲାଣି। ତ ହଁ, ଗୁଡୁଲୁ ତାର ଶୋଇଛି କି ନାହିଁ ମୁଁ ଟିକେ ଦେଖେ କ'ଣ କରୁଛି।
ଗୁଡୁଲୁ କଣ କରୁଛି? ଗୁଡୁଲୁ
ପିଇସି ଝିଆରୀ କ'ଣ କରୁଛନ୍ତି? ଶୋଇନି। ତ ସାଙ୍ଗମାନେ, କାଲି ରାତିରେ ଆକ୍ଚୁଆଲି ଖାଇସାରିଲା ପରେ କ'ଣ କହିବି, ମାନେ ଯାଇକିରି ଆମେ କୁଆଡ଼େ ଯାଇକି ଗୁଡ଼ିଆକୁ ଧରିକି ଶୋଇଛୁ। ତଥାପି ଗୁଡ଼ିଆ କାଲି ଶୋଉ ଶୋଉ କାଲି ଟିକେ ଲେଟ୍ ହେଲା, କାରଣ ଆମେ ତାକୁ ଯେଉଁ ମାର୍କେଟ ନେଇକି ପଳେଇଥିଲୁ, ମାର୍କେଟରୁ ଆସିଲା ବେଳକୁ ତ ଶୋଇ ପଡ଼ିଥିଲା। ଯେମିତି ତାକୁ ତଳେ ଶୋଇ ତାର ହଗିସ୍ ଗଲୁ ଚେଞ୍ଜ କରିବା ପାଇଁ, ଡାଇପର ଚେଞ୍ଜ କଲା ବେଳକୁ ସେଠୁ ଉଠିଗଲା। ଉଠିକି ଦେଖନ୍ତୁ ସକାଳୁ ଉଠିକିରି ତାର ରଡ଼ି ଚାଲିଛି। ଆଉ ଆପଣମାନେ ତ ଦେଖିଲେ କଙ୍ଗାରୁ ବ୍ୟାଗରେ ଫାର୍ଷ୍ଟ ଟାଇମ୍ ସେ ବସିଲା, ଆଉ ତା ପାଇଁ ଗୋଟେ କିଣା ହେଲା, ତାକୁ ବି ପୁରା କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଆମର ବି ଟେନସନ୍ ଗଲା ଯେ ମାନେ ତାକୁ ଧରିକିରି ଆକ୍ଚୁଆଲି ଯେଉଁ ମାର୍କେଟ ଯିବା ପାଇଁ କି କୁଆଡ଼େ ଧର ଆମେ ମଲ୍ ଫଲ୍ ଗଲୁ କି କୁଆଡ଼େ କେତେବେଳେ ବାହାରୁ ଗଲୁ, ତ ଗୁଡ଼ିଆକୁ ଆରାମସେ ଆମେ ନେଇକି ଯିବୁ। ସିଏ ବି ଏନ୍ଜୟ କରୁଛି, କାରଣ ପେଟରେ ଥିଲାବେଳେ ସେ ଏତେ ବୁଲୁଛି, ବୁଲିଥିଲା, ଏବେ ତାର ବୋଧେ ମୋତେ ଲାଗୁଛି ସେଇଟା କାମ ଦେଉଛି। ବାହାରକୁ ଗଲେ ଛୁଆ କାନ୍ଦନ୍ତି, ଭଲ ମନ୍ଦ ହୁଅନ୍ତି, ତାର କିଛି ନାହିଁ। ଘରୁ ଆରାମସେ ତାକୁ ଆମେ ଖୁଆଇକି ନେଇଯାଉଛୁ, ସାଙ୍ଗରେ ବି ନେଇଯାଉଛୁ ତାର ଖାଇବା। ସିଏ ପୁରା ଷ୍ଟ୍ରଙ୍ଗ ହେଇକିରି,
ଆଉ କୁଆଡେ ବୁଲିବାକୁ ଯିବ ବୋଲି।
ପୁରା ଷ୍ଟ୍ରଙ୍ଗ ହେଇକି ପୁରା ବସୁଛି। ଆଉ କାଲି ସେ ଗଲା ବେଳକୁ କେତେ ଖୁସି ହେଉଥିଲା ଆପଣମାନେ ଦେଖିଲେ, ଯେଉଁ ହସ ତାର ଦେଖିକିରି ପୁରା ପେଟ ପୁରି ଯାଉଥିଲା। ତ ଏମିତି ଆଗକୁ ସବୁ ଆପଣମାନେ ଦେଖିବାକୁ ପାଇବେ ସବୁ ଗୁଡ଼ିଆର କିଛି କିଛି ଆକ୍ଟିଭିଟି, ଆଉ ଆମର ତ ଯେମିତି ଆଜ୍ ୟୁଜୁଆଲ୍ ବ୍ଲଗ୍। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ କେଉଁ ପାର୍ଟଟା ଭିଡ଼ିଓର ସବୁଠୁ ବେଶୀ ଭଲ ଲାଗିଲା। ମୁଁ ଜାଣିଛି ଆପଣମାନଙ୍କୁ ଗୁଡ଼ିଆର ହସ, ସେ ଯେଉଁ ଖେଳ ତାର ପାର୍ଟଟା ହିଁ ଭଲ ଲାଗିଥିବ, କାରଣ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା, ତ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।